ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Shivani Shorts Vlog. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ଆଜିର ମର୍ଣ୍ଣିଂ ବ୍ଲଗ୍ଟି ଆରମ୍ଭ କରୁଛି ଜେଜେମାଙ୍କଠୁ। ଏବେ ସେ ଖାଉଛନ୍ତି, ଦେଖନ୍ତୁ କ'ଣ କହିବେ।
କର।
ହାଇ, ଗୁଡ୍ ମର୍ଣ୍ଣିଂ।
ସମସ୍ତଙ୍କୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହାରେ ମାମା ଏବେ ପୂଜା କରୁଛନ୍ତି ଚଉରାରେ। ତାପରେ ଦେନ୍ ଠାକୁର ଘରେ ମଧ୍ୟ ପୂଜା କଲେ। ଆଜି ମଙ୍ଗଳବାର ବୋଲି ପୂଜାରେ ଆଜି ଦିନ ସାରା ଚାଲିଗଲା। ଏ ଚୈତ ମାସ ମଙ୍ଗଳବାର ଦେଖନ୍ତୁ, ପଣା ଦେଉଛନ୍ତି ମାମା। କାହାର କାହାର ଏଇଭଳିଆ ପୂଜା କରାହୁଏ, କମେଣ୍ଟରେ ମୋତେ ଜଣାନ୍ତୁ। ଏଇଟା ହେଉଛି ଘର ସାମ୍ନାରେ ଛୋଟ ମନ୍ଦିର। ତାପରେ ଏବେ ବାହାରିଲୁ ଟିକେ, ପାଖରେ ଟିକେ ଅଛି ଗୋଟେ ବଡ଼ ମନ୍ଦିର ଅଛି, ସେଇଠିକୁ ଯାଇଛୁ ପୂଜା କରିବା ପାଇଁ। ଦେଖିପାରୁଛନ୍ତି, ଏବେ ନୂଆ ବନା ହେଇଛି ଏ ମନ୍ଦିର। ବହୁତ ସୁନ୍ଦର ହେଇଛି ମନ୍ଦିର। ଆପଣମାନେ ମଧ୍ୟ କେବେ ଆସନ୍ତୁ, ରାଇରଙ୍ଗପୁର ଗଡ଼ର ଶିବ ମନ୍ଦିର ଦର୍ଶନ କରିକି ଯିବେ। ବହୁତ ସୁନ୍ଦର ହେଇଛି ମନ୍ଦିର ଏବେ। ତା ପାଖକୁ ମା କିଚକେଶ୍ୱରୀଙ୍କ ମାଆଙ୍କର ବି ମନ୍ଦିର ରହିଛି। ଫଟୋ ଉଠିବା ମନ ଅଛି, ବାସ୍ ବାହାରୁ ହିଁ ଆପଣମାନଙ୍କୁ ଦେଖିପାରିବେ। ଦେନ୍ ରିଟର୍ନ କଲୁ। ଦେଖୁଛନ୍ତି କେତେ ପ୍ରବଳ ଖରା ଯୋଗୁଁ ବହୁତ ଗରମ ଲାଗିଲା। ସେଥିପାଇଁ ମୁଁ ଟିକେ ଏତିକି ଖରାରେ ଲସି ଟିକେ ପିଇକି ଭଲ ଥଣ୍ଡା ଲାଗିଲା। ତାପରେ ଲଞ୍ଚ ଖାଇସାରିକି ଆମେ ଟିକେ ରେଷ୍ଟ କରିକି ପୁଣି 4ଟା ବେଳେ ମଙ୍ଗଳା ଘଟ ଆସିଛି। ଏଭଳିଆ କାହାର କାହାର ହୁଏ ଗାଁରେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ କୋଉ ଭଳିଆ ସବୁ ମାଆଙ୍କର ପୂଜା ହେଉଛି। ଏ ହେଉଛି ମାଆଙ୍କ ମନ୍ଦିର, ଦର୍ଶନ କଲୁ। ତାପରେ ସେ ସାଇଡ଼ରେ ଥିଲା ଏଭଳିଆ ଦେଖନ୍ତୁ ପାର୍କ ଭଳିଆ। ସମସ୍ତେ ସେଇ ପାଇଁ ଗୋଟେ ଗୋଟେ ଜିମ୍ କରିବାରେ ବ୍ୟସ୍ତ ରହି ପଡ଼ିଛନ୍ତି ସେଠି। ଦେଖିପାରୁଥିବେ, ଆମ ମାମାଙ୍କୁ ଦେଖନ୍ତୁ, ସେ ଯେତେ ଜିମ୍ କରନ୍ତୁ ବି କ'ଣ ନ କରନ୍ତୁ, ସେ ତାଙ୍କର ଏଇ ଦଡ଼ିଟା ରହିଲା ମାନେ ସେ ଆଗ ସେଇଟାକୁ ହିଁ ଛୁଇଁବେ।
ଆଉ ଜଣଙ୍କୁ ଦେଖିବେ, ସେ ତାଙ୍କର ଏମିତି ଏକ୍ସରସାଇଜ କରୁଛନ୍ତି ଯେ ଯେମିତି ଆଜି ହିଁ ପେଟ କମିଯିବ ତାଙ୍କର। ତାପରେ ଠାକୁରଙ୍କ ଏବେ ଘଟ ସବୁ ଆଣିକି ତାଙ୍କ ଆସ୍ଥାନରେ ରଖୁଛନ୍ତି। ତାପରେ ପୁଣି ପୂଜା ହେବ। ଆଜି ମୁଁ ଏଟାକୁ ଫାର୍ଷ୍ଟ ଟାଇମ୍ ଦେଖିଲି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ସେୟାର କରିଦେଇଛି। ଦେନ୍ ଆମର ରାତିର ଡିନର୍ ପାଇଁ ରେଡ଼ି ହେଇଯାଇଛି ଇଟଲି ଏବଂ ମଟର ତରକାରୀ। ଆଉ ଏମାନଙ୍କୁ ବି ଟିକେ ଦେଖିଦିଅନ୍ତୁ ଲାଷ୍ଟରେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.
ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।